ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ। ଅନ୍ତର୍ଜାତୀୟ କ୍ରିକେଟରୁ ତ ଅବସର ନେଇଗଲେ, ହେଲେ ଏବେ ବି ଆଇପିଏଲ୍ରେ ଖେଳିବା ଜାରି ରଖିଛନ୍ତି। ପ୍ରତିବର୍ଷ ଆଇପିଏଲ୍ ସଂସ୍କରଣ ସରିବା ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ଧୋନିଙ୍କର ଏହା ଶେଷ ଆଇପିଏଲ୍ ହେବ କି? ଚଳିତ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସର ଅଭିଯାନ ଶେଷ ହେବା ପରେ ଏବେ ସେହି ପ୍ରଶ୍ନ ଉଠିଛି, ଧୋନି ଆଉ ଆଇପିଏଲ୍ ଖେଳିବେ ନା ଅବସର ନେବେ? ଏହାର ଭିତରେ ଅବସରକୁ ନେଇ ବଡ଼ ବୟାନ ରଖିଛନ୍ତି। ଯଦିଓ ଧୋନି ସିଧା ସିଧା କିଛି କହିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ନିଷ୍ପତ୍ତି ପାଇଁ ଆଉ କିଛି ସମୟ ନେବେ। କହିଛନ୍ତି, ମୋ ପାଖରେ ନିଷ୍ପତ୍ତି ନେବା ପାଇଁ 4ରୁ 5 ମାସ ଅଛି। କ'ଣ କରିବି କ'ଣ ନାହିଁ ସେଥିପାଇଁ ଆଦୌ ତରବର ନାହିଁ। ପ୍ରତିବର୍ଷ ଶରୀରକୁ ଫିଟ୍ ରଖିବା ପାଇଁ 50% ଅଧିକ ପରିଶ୍ରମ କରିଥାଏ ବୋଲି କହିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ। ଅନ୍ତର୍ଜାତୀୟ କ୍ରିକେଟରୁ ତ ଅବସର ନେଇଗଲେ, ହେଲେ ଏବେ ବି ଆଇପିଏଲ୍ରେ ଖେଳିବା ଜାରି ରଖିଛନ୍ତି। ପ୍ରତିବର୍ଷ ଆଇପିଏଲ୍ ସଂସ୍କରଣ ସରିବା ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ଧୋନିଙ୍କର ଏହା ଶେଷ ଆଇପିଏଲ୍ ହେବ କି? ଚଳିତ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସର ଅଭିଯାନ ଶେଷ ହେବା ପରେ ଏବେ ସେହି ପ୍ରଶ୍ନ ଉଠିଛି, ଧୋନି ଆଉ ଆଇପିଏଲ୍ ଖେଳିବେ ନା ଅବସର ନେବେ? ଏହାର ଭିତରେ ଅବସରକୁ ନେଇ ବଡ଼ ବୟାନ ରଖିଛନ୍ତି। ଯଦିଓ ଧୋନି ସିଧା ସିଧା କିଛି କହିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ନିଷ୍ପତ୍ତି ପାଇଁ ଆଉ କିଛି ସମୟ ନେବେ। କହିଛନ୍ତି, ମୋ ପାଖରେ ନିଷ୍ପତ୍ତି ନେବା ପାଇଁ 4ରୁ 5 ମାସ ଅଛି। କ'ଣ କରିବି କ'ଣ ନାହିଁ ସେଥିପାଇଁ ଆଦୌ ତରବର ନାହିଁ। ପ୍ରତିବର୍ଷ ଶରୀରକୁ ଫିଟ୍ ରଖିବା ପାଇଁ 50% ଅଧିକ ପରିଶ୍ରମ କରିଥାଏ ବୋଲି କହିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ। ଅନ୍ତର୍ଜାତୀୟ କ୍ରିକେଟରୁ ତ ଅବସର ନେଇଗଲେ, ହେଲେ ଏବେ ବି ଆଇପିଏଲ୍ରେ ଖେଳିବା ଜାରି ରଖିଛନ୍ତି। ପ୍ରତିବର୍ଷ ଆଇପିଏଲ୍ ସଂସ୍କରଣ ସରିବା ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ଧୋନିଙ୍କର ଏହା ଶେଷ ଆଇପିଏଲ୍ ହେବ କି? ଚଳିତ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସର ଅଭିଯାନ ଶେଷ ହେବା ପରେ ଏବେ ସେହି ପ୍ରଶ୍ନ ଉଠିଛି, ଧୋନି ଆଉ ଆଇପିଏଲ୍ ଖେଳିବେ ନା ଅବସର ନେବେ? ଏହାର ଭିତରେ ଅବସରକୁ ନେଇ ବଡ଼ ବୟାନ ରଖିଛନ୍ତି। ଯଦିଓ ଧୋନି ସିଧା ସିଧା କିଛି କହିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ନିଷ୍ପତ୍ତି ପାଇଁ ଆଉ କିଛି ସମୟ ନେବେ। କହିଛନ୍ତି, ମୋ ପାଖରେ ନିଷ୍ପତ୍ତି ନେବା ପାଇଁ 4ରୁ 5 ମାସ ଅଛି। କ'ଣ କରିବି କ'ଣ ନାହିଁ ସେଥିପାଇଁ ଆଦୌ ତରବର ନାହିଁ। ପ୍ରତିବର୍ଷ ଶରୀରକୁ ଫିଟ୍ ରଖିବା ପାଇଁ 50% ଅଧିକ ପରିଶ୍ରମ କରିଥାଏ ବୋଲି କହିଛନ୍ତି ମହେନ୍ଦ୍ର ସିଂ ଧୋନି।